ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ତ ଖୁସି ଥିବେ। ଚାଲନ୍ତୁ, ଆଜିର ନୂଆ ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଆଜି ତ ହେଉଛି ରଜ ସଂକ୍ରାନ୍ତି, ରଜର ସେକେଣ୍ଡ ଦିନ। କାଲି ତ ପହିଲି ରଜ, ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ତ କେମିତି ଆମେ ପାଳନ କରିଥିଲୁ। କାଜୁ ଫିଲ୍ଡିକି ଆସିକି ଆମେ ଦୋଳି ଲାଗିଛି, କେତେ ମଜାମସ୍ତି ଯାହା ମାନେ କରୁଛୁ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍ ଆପଣମାନେ ଦେଖନ୍ତୁ, କେତେ ମଜା ଆସିବ, ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ମୁଁ ଆଜି ବାହାରିଛି ଯିବା ପାଇଁ କୁଆଡ଼େ ନା, ଆଜି ମାନେ ଆମ ଦାଦୁ ଦେହ ଅସୁସ୍ଥ ଥିଲା। କହନ୍ତି ନା, ଦେହ ଅସୁସ୍ଥ ରହିଲେ କୌଣସି ଛୋଟ ଜାତିର ଲୋକଙ୍କୁ ବିକିଦେଲେ ଛୁଆଙ୍କୁ ତାର ଦେହ ଭଲ ହେଇଯିବ। ଏବେ ତା ଦେହ ସତକୁ ସତ ଭଲ ହେଇଯାଇଛି। ତ ତାଙ୍କର ଆଜି ମରିଯାଇଛନ୍ତି ତାଙ୍କ ବାପା, ତାଙ୍କର ତ ଆଜି 11 କାମ ଅଛି। ତ ଆମେ ଏବେ ବାହାରିଲୁ। ଆପଣମାନେ ବନେଇ ରୁହନ୍ତୁ, ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଉଛି ଆଉ କ'ଣ କ'ଣ କରୁଛି। ତ ଚାଲନ୍ତୁ, ଏବେ ଦେଖନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ମିଠା ଦୋକାନରେ। ଏଇଟା ଆମ ଗାଁ ପାଖ ମିଠା ଦୋକାନ। ତ ସେ ଆମ ଗାଁର ଜଣେ ଭାଉଜ ଏବେ ମିଠା ଦୋକାନ ଦେଇଛନ୍ତି। ତ ମୁଁ ସବୁବେଳେ ଏଇଠୁ ହିଁ ମିଠା ନିଏ, ତାଙ୍କର ବହୁତ ବଢ଼ିଆ ଫ୍ରେଶ୍ ମିଠା। ତ ଏଠୁ ମୋତେ ନେବା ପାଇଁ ଭଲ ଲାଗେ।
ଏବେ ଆସିକି ଆମ ଘରେ ପହଞ୍ଚିଗଲି। ଏଠି ଭାଉଜ ଝିଅକୁ ଖୁଆଉଛନ୍ତି ଆଉ ବୋଉ ଏଠି ଭାଉଜ ଧରିଛନ୍ତି, ବୋଉ ଖୁଆଉଛି। ଦେଖନ୍ତୁ ମୋ ଭାଉଜକୁ ଆଉ ମୋ ବୋଉକୁ। ହାଇ କରିଦେଲୁ ନା, ଟାଟା କରିଦେବୁ। ହାଇ ହାଇ କରିଦିଅ। ଏଇଠି ମୋ ଗୁଡୁଲି।
ମୋ ଝିଅ ବଢ଼ିଆ କରୁଛି।
ଆଉ ଇଏ ବାବୁ ଆମର ଘରେ ବସିଛନ୍ତି, ଦେଖିବା କ'ଣ କରୁଛନ୍ତି। ଇଏ ବସିକି ଏଠି ଖାଉଛନ୍ତି ଖାଇବା, ପକୁଡ଼ି, ମଟନ୍ ଆଉ ଦହିବରା।
ଆଉ ଦହିବରାରେ ଏଠି ଟିକେ ଜିରା ଲଙ୍କା ଛିଞ୍ଚୁଛନ୍ତି।
ଚାଲନ୍ତୁ, ମୁଁ ଯେଉଁ କଥା କହୁଥିଲି, ରୋଷେଇବାସ ସବୁ ସାରିକି ଥୁଆ ହେଇଛି, ଅଳିଆ ତଳିଆ ତଳିଆ ହେଇକିନା ଆମର। ଆଉ ଏଠି ଆମର ଠାକୁର ପୂଜା ହେଉଛନ୍ତି, ଆମର ଠାକୁର ପୂଜା ହେଉଛନ୍ତି ଆଉ ବାପାଙ୍କର ଫଟୋ ସେଠି ଲାଗିଛି।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଉ ତାଙ୍କ 11 କାମରେ। ତ ତାଙ୍କ ପାଇଁ ଲୁଗାପଟା ନେଇ ଆସିଛି। ଆଉ ଦେଖନ୍ତୁ, ଆମକୁ ବି କେତେ ବଢ଼ିଆ ସମ୍ମାନ ସେ ଦେଉଛନ୍ତି, ଥଣ୍ଡା ଆଣିକି ଦେଉଛନ୍ତି, ଫଳମୂଳ ବି ସବୁ ଦେଉଛନ୍ତି ଖାଇବା ପାଇଁ। ଯେହେତୁ ତାଙ୍କ ଘରେ ଆମେ ଭାତ ଖାଇବୁନି, ସେ ଫଳମୂଳ ସବୁ ଆଣିକି ଆମକୁ ଦେଉଛନ୍ତି ଖାଇବା ପାଇଁ। ମାନେ ବହୁତ ବଢ଼ିଆ ସମ୍ମାନ ଦେଉଛନ୍ତି। କହନ୍ତିନି କଥାରେ, ଆଉ ଛୋଟ ଜାତି ହେଲେ କ'ଣ ହେବ, କିନ୍ତୁ ତାଙ୍କର ସମ୍ମାନ ବହୁତ ବଡ଼।
କିଛି ଖାଇଲେ ନାହିଁ, ପିଇଲେ ନାହିଁ, ହେଇତେ ଗଲେ।
ତ ମୁଁ ଏବେ ତ ଘରକୁ ମାନେ ଫେରି ଯାଉଛି, କାହିଁକି ନା ଆଜି ପୁଅକୁ ଛାଡ଼ିକି ଆସିଛି। ଆଉ ଏଠି ବାଟରେ ଦେଖନ୍ତୁ ଆମର ପଦ୍ମ ପୋଖରୀ, କେତେ ସାରା ପଦ୍ମ ଫୁଲ ଫୁଟିଛି। ତ ମୁଁ କହିଲି ଟିକେ ଏଠି ରହିକି ଭିଡ଼ିଓ କରିଦେଲେ ବହୁତ ବଢ଼ିଆ ହେବ। ତ ମୋତେ ଦେଖିବା ବହୁତ ଦିନ ହେଲା, ମାନେ ବାଟରେ ଭାବୁଛି ମୁଁ ରହିକିନା ଏଠି ପଦ୍ମ ପୋଖରୀ ଟିକେ ଦେଖିବି, ପଦ୍ମ ଫୁଲ ଫୁଟିଥିବାର ଦେଖିବି। ମୋତେ ମାନେ ବହୁତ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମୋତେ ବହୁତ ଖୁସି ଲାଗେ। ତ ଆଜି ଟିକେ ଖରା ହଉ ମଧ୍ୟ, ଆଜି ଟିକେ ରହିକି, ବହୁତ ଗରମ ହେଉଛି କିନ୍ତୁ ଗୁଳୁଗୁଳି ହେଉଛି। ଆଉ ଆଜି ଟିକେ ରହିକି ଆମେ ଏଠି ଦେଖିଦେଉଛୁ ପଦ୍ମ ଫୁଲ କେମିତି ଫୁଟିଛି ସବୁ ପଦ୍ମ।
ଛୁଆଙ୍କୁ ଟିକେ ରଖିଦେଇଥିବ, ମୁଁ ଯିବି ଇଆଡ଼େ।
ଜାଣ।
ହଁ, ସରିଲା।
ତମ ଦି ଜଣ ଯାକ ଜାଣିଛ, ଦି ଜଣ ଯାକ ଦୋଷ। ଆରେ।
ତ ଏବେ ଆମେ ଆସିକି ଘର ପାଖାପାଖି ହେଇଗଲୁନି। ତ ଚାଲନ୍ତୁ, ଏବେ ଯିବା ଆମେ ଫିଲ୍ଡକୁ ଦୋଳି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛି ସେଇ ମାନେ ଆମ ଫିଲ୍ଡରେ, ଏ ଯେଉଁଠି କାଲି ଆପଣମାନେ ମୋତେ ଦେଖିଥିଲେ। ତ ଆଜି ବି ସେଇଠି ଆମେ ଆସିକି ପହଞ୍ଚି ଯାଇଛୁ। ସମସ୍ତେ ଯାଆ ମାନେ ଆମର ଏକାଠି ହେଇଯାଇଛୁ। ତ ଆଜି ବହୁତ ମଜାମସ୍ତି କରିବାର ଅଛି। ଆଉ ଦେଖନ୍ତୁ, ଆଜି ରଜପାନ ଖିଆଯାଉଛି।
ଏଠି ରଜପାନ ଝିଅ ଆମର, ମୁଁ ଯେଉଁ ରଜପାନ ଆଣିଥିଲି, ଝିଅ ଆମର ସମସ୍ତଙ୍କୁ ବାଣ୍ଟିକି ଦେଇ ନେଉଛି। ତ ଚାଲନ୍ତୁ ଏବେ ଦେଖିବା, ଆମ ଯାଆମାନଙ୍କ ସହିତ କଥା ହେବା। ତ ଦେଖନ୍ତୁ, ଆମ ଏଇଠି ଅପା ଆଉ ଆମର ଇଏ ବି ଜଣେ ଅପା ହେବେ, ଆଉ ଇଏ ଯା, ସାନ ଯା ହେବେ, ଇଏ ବି ଜଣେ ଅପା ହେବେ, ଆଉ ଇଏ ତ ଆମ ବଡ଼ ଅପା, ଆପଣମାନେ ତ ଜାଣିଥିବେ, ଆମ ବଡ଼ ଯା। ଆଉ ଇଏ ଝିଅ ପିଲାମାନେ ସବୁ ବି ପଳେଇ ଆସିଛନ୍ତି। ଆଉ ସମସ୍ତେ ବହୁତ ମଜା କରୁଛନ୍ତି ଆଜି। କିନ୍ତୁ ଖରାଟା ପ୍ରବଳ ହେଇଛି, ଏତେ ପ୍ରବଳ ଯେ ଖରା ମାନେ ତାତି ଯାଉଛି ମୁହଁ। କିନ୍ତୁ ଦୋଳି ଖେଳ ଏତେ ନିଶା ଯେ ସମସ୍ତେ ଏକାଠି ହେଇକି ଆଜି ପାନ ଖିଆ ଯାଉଛି। ଦେଖନ୍ତୁ, କାମିନୀ ଏଠି ପାନ ଖାଉଛି କେମିତି। ଆଉ ବହୁତ ମଜା ଲାଗୁଛି, ଯେତେ କଷ୍ଟ ହଉ ପଛେ, କିନ୍ତୁ ଯାମାନେ ସମସ୍ତେ ଆମେ ଏକାଠି ହେଇଗଲେ ବହୁତ ମଜା ଲାଗେ। ଆଉ ଆମ ଖୁସିକି ଦେଖନ୍ତୁ, ସେ ପାନ ବାଣ୍ଟି ବାଣ୍ଟି ପୁରା ପାଗଳ ହେଇଗଲାଣି। ଛୁଆମାନେ ତାଙ୍କୁ ବାଇଆ କରିଦେଉଛନ୍ତି। ଆଉ ଆମ କାମିନୀ ତ ଏଠି ପୁରା ବିନ୍ଦାସରେ ବସିକି ପାନ ଖାଉଛି। ତ ଆପଣମାନେ ତାକୁ ଜାଣିଥିବେ, ହେଲେ ଆମର ଯା ମାନେ ପିଇ ଶାଶୁଙ୍କ ବୋହୂ। ଆଉ ଏଠି ତ ମୋ ଡୁଡୁ ଦେଖନ୍ତୁ, ଡୁଡୁ ଆସିକି ଡ୍ରେସ୍ ବଦଳିକି ଆସିଛି ହାରି, ଏଠି ପାନ ଖାଉଛି। ସେ ଘରେ ତିନିଟା ପାନ ଖାଇସାରିଲାଣି ସକାଳୁ ମୁଁ ଆଣିଲା ବେଳୁ, କିନ୍ତୁ ଏବେ ଆହୁରି ପାନ ଖାଉଛି। ତା ପାନ ଖିଆ ବି ଯାଇନି, ଏଠି ବି ଖାଇସାରିଲାଣି ପାନ। ଆଉ ଏଇଠି ପିଲାମାନେ ସମସ୍ତେ ମସ୍ତି କରୁଛନ୍ତି। ତ ଯାମାନେ ବସିକି ଟିକେ କଥା ହେଉଛନ୍ତି। ଟିକେ ଖରା କମିଲା ପରେ ଆଉ ସମସ୍ତେ ଦୋଳି ଖେଳିବୁ। ଦୋଳି ଖେଳିକି ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ଯେ ଯାମାନେ ଆମର କେମିତି ଦୋଳି ଖେଳୁଛନ୍ତି। ଆଉ ଏଠି ଦୋଳି ତ ଆମର କାଲି ତିନିଟା ଲାଗିଥିଲା, ଆଜି ଆଉ ଗୋଟେ ନନା ଲଗେଇ ଦେଇଛନ୍ତି। ଯେହେତୁ ଅଧିକ ପିଲା ହେଇଗଲେ, ମାଡ଼ ପିଟି ହେଲେ, ଆଉ ଗୋଟେ ଦୋଳି ଲଗେଇ ଦେଇଛନ୍ତି। ତିନିଟା ଦୋଳି, ଚାରିଟା ଦୋଳି ହେଇଯାଇଛି। ଆଉ ଦୁଇଟା ଦଉଡ଼ି ଦୋଳି, ଦୁଇଟା ବାଉଁଶ ଦୋଳି। ଆଉ ଏବେ ସମସ୍ତେ ଖେଳିବା ପାଇଁ ବାହାରିଲେ, ଚାଲନ୍ତୁ ଖେଳିବା। ତ ଝିଅ ଆମର ଏଠି ରିଲ୍ସ ବନଉଛି, ଦେଖନ୍ତୁ, ତା ମାମାର ରିଲ୍ସ ବନଉଛି। ଏଠି ଦେଖନ୍ତୁ, ଆଉ ଏଠି ବସିଛି ଏଠି ଭଲ ନା କଣ? ଓହୋ, ତାଙ୍କ ଭଲ ନା କହିଲିନି। ଆଉ କାମିନୀ ଆମର ଏବେ ପେଲା ପେଲି କରୁଛି, ସେ ଉପରକୁ ଚଢିବ।
ନାଇଁ, ବସ ମୁଁ।
ବନସ୍ତେ
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ହୁଅ ସଜବାଜ, ବଉଳ ଲଗେନି ହୁଅ ସଜବାଜ। କାମିନୀ ପୁରସ୍କାର ଦେବେ ତ?
ତ ଏଠି ଦେଖନ୍ତୁ, ଯାମାନେ ଏଠି ସବୁ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ଯା ଆସିନାହାନ୍ତି, ତ ତିନି ଚାରି ଜଣ ଆମେ, ମାନେ 1, 2, 3, 4, 5, 6 ଜଣ ଆମେ ଯା ଏଠି ଅଛୁ, ଆଉ ଜଣେ ଭାଣିଜୀ ହେବେ। ଆଉ ଏଠି ଛୁଆମାନେ ସବୁ ଦୋଳି ଖେଳରେ ଲାଗି ପଡ଼ିଛନ୍ତି। ଛୁଆମାନେ ତ ଆଉ ଦୋଳି ଛାଡ଼ୁନାହାନ୍ତି ଖେଳିବା ପାଇଁ। ଏଠି ଖୁସି ଆମର ଦୋଳି ଖେଳୁଛି, ଆଉ ଏଠି ଡୁଡୁ ଆମର ପଟା ଦୋଳି ଝୁଲଉଛି, ଆଉ ସେପଟେ ଡୋନି ବି ଆଉ ଗୋଟେ ପଟା ଦୋଳି, ମାନେ ଚାରିଟା ଦୋଳି ଆମର ଏଠି ଲାଗିଯାଇଛି। ଦୋଳି ଖେଳିବାକୁ ପାଇଲେନି। ଏଠି ଆମର ରିଷି, ରିଷି ଟିକେ ହାଇ କରିଦେଲ। ହଁ, ହାଏ ନା ବାଏ ହାଏ। ହଁ, ଆମ ଅପାଙ୍କର ଚାଲିଲା ଖେଳ।
ପିଇକି ଦେ ଗ୍ଲାସ, ସେ ପିଇବେ। ଭାବିଟା କୁଆଡ଼େ ଗଲା?
ମୋ ହାତ ଗୁରାକ, ମୋ ଏଇ ଜଙ୍ଘ ଗୁରା କଣ ହେଇଗଲା, ନହେଲେ ମୁଁ ଆହୁରି କେତେ ବାଟ ଯାଇଥାନ୍ତି।
ସବୁ ମାନେ ଡାଳ ଗୁରା ପୁରା ସମାନ, ମାନେ କୋଉଟା ଗୋଟେ ଏମିତି ନାହିଁ ଡାଳରେ ଦୋଳି କରିପାରିବନି।
ଆଉ ଗୋଟେ ଗ୍ଲାସ। ଝିଅ ପିଇକି ଦେ ତାଠୁ ଆଡେ ଗ୍ଲାସ ଯା, ଆଡେ ତୁ ପିଇକି ଯା ଯା। ଯିବା ତ ସଇଲା।
ଏବେ ଯାତ୍ରା ଶେଷ ହେଲା ସବୁ। ଏବେ ମାନେ ସମୟ 5:30 ହେଲାଣି, ଆମେ ସବୁ ଘରକୁ ଫେରୁଛୁ। ଆଉ ଆଗରେ ପିଲାମାନେ ସବୁ ଯାଉଛନ୍ତି, ଆମେ ସବୁ ଯାଉଛୁ ଏଠି ସାଙ୍ଗ ହେଇକି, ଯା ମାନେ ସବୁ ସାଙ୍ଗ ହେଇକି। ହ୍ୟାଲୋ, ହାଏ କର ରେ।
ହାଏ ବାଏ ହାଏ। ମୁଁ କରିଦେଲି। ହାଇ କିସ୍ ନବ କି?
ହଁ।
ଦେଦନା ଗୋଟେ। କାନୁରି କହିବୁ ପାଖରେ ଫୁଟାଣି ଆଣି। କାଲିଠୁ ଶୁଣିଲା ବୋଲି ବସା ଉଠେଇଲୁ ନା।
ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି। ଆମେ ଏବେ ବିଦାୟ ନେଇକି ଯାଉଛୁ। ଆପଣମାନେ କାଲି ଦେଖିପାରିବେ ମୋ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କିନ୍ତୁ କମେଣ୍ଟ କରିବେ। ଆଉ ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନିଶ୍ଚୟ ଯିବେ।